ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରୁଛି, ଯେଉଁଟାକି ମୁଁ ଆଜି ଇଭିନିଂରେ କରିଛି। ମୁଁ ଇଭିନିଂରେ କରିବାର କାରଣ ଏ, ଆପଣମାନେ ଜାଣିଥିବେ, ମାନେ ଆମର ସୋସିଆଲ ମିଡ଼ିଆରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ, ଯେଉଁ ଲିଜା ମହାପାତ୍ର ଆଉ ସଂଗୀତା ତାଙ୍କ ବିଷୟରେ ମୁଁ ଦେଇଥିଲି, ଯେଉଁଟାକି ସେଇ ଭିଡ଼ିଓରେ ବି ମୋତେ କମେଣ୍ଟ ବି ଆସିଛି, ବହୁତ ସାରା କମେଣ୍ଟ ବି ଆସିଛି। ବହୁତ କମେଣ୍ଟ କରି କହିଛନ୍ତି ନାଇଁ ଠିକ୍ କଥା କହିଛ, ଆଉ ବହୁତ ବି କେତେ ଅଛନ୍ତି ଖରାପ କରି ବି କହିଛନ୍ତି। ଶୁଣନ୍ତୁ, ଗୋଟେ କଥା ମୁଁ ଫାଷ୍ଟ କହୁଛି, ଯେଉଁଟାକି କାହାକୁ କେଉଁଟା ପସନ୍ଦ ସେଇଟା ଆମେ ମାନେ ସମସ୍ତଙ୍କର ପସନ୍ଦ ସମାନ ନୁହଁ। ଯେହେତୁ ଗୋଟେ ଜିନିଷ ହେଉଛି, କେତେ ଜଣ ଅଛନ୍ତି ୟୁଟ୍ୟୁବର ଯେଉଁଟାକି ଲିଜା ମହାପାତ୍ରକୁ ଭଲ କୁହନ୍ତି, ଆଉ କେତେ ଜଣ ଅଛନ୍ତି ସଂଗୀତାକୁ ବି ଭଲ କୁହନ୍ତି। କିନ୍ତୁ ମୁଁ ସେଇମାନଙ୍କୁ କହୁଛି ଗୋଟାଏ କଥା, ଯେଉଁଟାକି ଆପଣମାନେ ଆପଣମାନଙ୍କ ଆଖିରେ ଯିଏ ଭଲ ହଉ ଯିଏ ଖରାପ ହଉ, ଆମେ ତ ଶୁଣନ୍ତୁ, ଆପଣଙ୍କର ପସନ୍ଦ ଯାହା ମୋ ପସନ୍ଦ ତ ସେଇଆ ନୁହଁ। କିନ୍ତୁ ମୁଁ ଯେଉଁ ଭିଡ଼ିଓଟା ବି କରିଥିଲି, ସେଇ ଭିଡ଼ିଓରେ ମୁଁ କାହାକୁ ବି କିଛି ଆକ୍ଷେପ କରି କହିନି, କାରଣ ମୁଁ ଯେତିକିଟା ରିଏଲିଟି ମାନେ ଯେତିକି ନିଜେ ରିଏଲରେ, ମାନେ ରିଏଲରେ ତ ଜାଣିନି, ବଟ୍ ମୁଁ ଯେତିକି ଫିଲ୍ କରିଛି ତ ସେତିକି ହିଁ ମୁଁ କହିଛି ସେ ଭିଡ଼ିଓରେ। ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ସେଇଟା ମୁଁ କହିପାରିବିନି। ଆଉ ବାକି ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ କରିବା ମାନେ ବନ୍ଦ କରନ୍ତୁ। ବାସ୍, ମୁଁ ସେଇ ବିଷୟରେ କିଛି ଆଉ କହୁଛି, ଆସନ୍ତୁ ଜାଣିବା। ଗୋଟେ ଜିନିଷ ହେଉଛି, ମୁଁ ଏଇ ରିସେଣ୍ଟଲି ଆଜି, ହଁ ଆଜି ମର୍ଣ୍ଣିଂରେ ଗୋଟେ ଯେଉଁ ସଂଗୀତା ମିଶ୍ର ଯେଉଁ କହିଲା କି ଆଉ ଲିଜା ମହାପାତ୍ର ଯେଉଁ ସବୁ ଜିନିଷକୁ ଖୁଲାସ କଲେ, ଯେଉଁଟାକି କହିଲେ କି ଆଉ ମୋ ସହିତ ଏମିତି ହେଇଥିଲା ସେମିତି ହେଇଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି, ଏସବୁ ହେଇଥିଲା। ଆପଣମାନେ ବି ସେ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତାପରେ ଗୋଟେ କଥା ହେଉଛି, ଏଇ କାଲି ଯେଉଁ ସଂଗୀତା ମିଶ୍ର ଦେଖେଇଥିଲେ ଯେଉଁ ସୁଭଦ୍ରା ଭଉଣୀ, ତାଙ୍କ ଫଟୋକୁ କ'ଣ ନେଇକିରି ସବିତା ମହାପାତ୍ର ଭାବିକି ସେ କ'ଣ ଲିଜା ମହାପାତ୍ର ଭିଡ଼ିଓ ଦେଇଥିଲେ ସେଇ ବିଷୟରେ। ତ ସେ ସଂଗୀତା ଯେଉଁ ଦେଇଥିଲେ ଯାହା ଯେଉଁ ସୁଭଦ୍ରା ଭଉଣୀଙ୍କ ଫଟୋ ଦେଖେଇଥିଲେ, ଆଉ ସେ ବି ଭିଡ଼ିଓରେ କହିଥିଲେ। ମୁଁ ସେ ସୁଭଦ୍ରା ଭଉଣୀଙ୍କ ଆଜି ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ସିଏ କହୁଥିଲେ କି ଲିଜା ମହାପାତ୍ରକୁ ତମେ ପ୍ରୁଫ୍ ଦିଅ। ତ ଦେଖନ୍ତୁ ଭଉଣୀ, ସିଏ ପ୍ରୁଫ୍ ଦେବେ ନ ଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏସବୁ ଯେଉଁ ସତ କଥା ହେଉଛି, ସୋସିଆଲ ମିଡ଼ିଆରେ ଏଇଭଳିଆ ଯେଉଁ ହେଉଛି ସେଇଟା କାହାକୁ ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଆଉ ଯେଉଁଟାକି ଅନ୍ୟମାନେ ବି ସେଇ ସବୁ ଜିନିଷ କରିବାକୁ ବି ସାହସ କରିବେ। ଯାହା ହେଇଗଲା ହେଇଗଲା, ଆପଣ ସେ ଲିଜା ମହାପାତ୍ରକୁ କଣ୍ଟାକ୍ଟ କରନ୍ତୁ, ତାକୁ କୁହନ୍ତୁ କି ତମେ ପ୍ରମାଣ ଦିଅ। ଏମିତି ସୋସିଆଲ ମିଡ଼ିଆରେ କହିବା ଦ୍ୱାରା କ'ଣ ହେଉଛି? କିଛି ବି ଫାଇଦା ବି ନାହିଁ। ତ ଆପଣ ଏମିତି କହିବା ଦ୍ୱାରା ମାନେ ସେ ଭିଡ଼ିଓ ଦେଖିବେ, ତାପରେ ସେ ରିପ୍ଲାଏ ଦେବେ ନଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି କୁହନ୍ତୁ। ଆଉ ବାକି କେସ୍ କରିବା କଥା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେସ୍ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏମିତି ଜଣଙ୍କ ଉପରେ ବି ଏମିତି ଫାୟାର ହେଇଯିବା ଠିକ୍ କଥା ନୁହଁ। ମୁଁ ସେଇ ସୁଭଦ୍ରା ଭଉଣୀକୁ କହୁଛି, ଭଉଣୀ ତମେ ଯଦି, ମୁଁ ହୁଏତ ତମଠାରୁ ସାନ କି ବଡ଼ ମୁଁ କହିପାରିବିନି, କିନ୍ତୁ ମୋତେ ଯଦି ବି ଗୋଟେ ସାନ ଭଉଣୀ ହିସାବରେ ଭାବୁଥିବ, ତମେ ଏତେ ଫାୟାର ହୁଅନି। ଫାର୍ଷ୍ଟ କଥାଟା କ'ଣ କ୍ଲିଅର ହେଇଯାଅ, ତାଙ୍କଠାରୁ ହଉ କି ଯାହାଠାରୁ ବି ହଉ କ୍ଲିଅର ହେଇଯାଅ, ତାପରେ ତମେ ଡାଇରେକ୍ଟ କଣ୍ଟାକ୍ଟରେ କୁହ। କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ସେଗୁଡ଼ାକ ମାନେ ଭଲ ଲାଗୁନି। ଯେଉଁଟାକି ଆମେ ଆମର ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଛେ, ଯେଉଁଟାକି ଆମେ ଆମର ମାନେ କ'ଣ ବ୍ଲଗ୍ ଚ୍ୟାନେଲରେ ଆମେ ଆମର ଡେଲି ଲାଇଫ୍ ବିଷୟରେ ଦେଖେଇବା, କିନ୍ତୁ ଏସବୁ ଯେଉଁ ହେଉଛି, ସତ କଥା କହୁଛି, ଏଇଟା ଭଲ ଲାଗୁନି। କାହାକୁ ଭଲ ଲାଗୁଛି ନ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ମୋତେ ତ ଜମା ବି ଭଲ ଲାଗୁନି। ବା ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ସୁଭଦ୍ରା ଭଉଣୀଙ୍କର ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି। ସେଇ ଭିଡ଼ିଓରେ ସେ କହୁଥିଲେ କି ଆଉ ତାଙ୍କ ହଜବେଣ୍ଡ ବି ଥିଲେ, ସେଇ ସୁଭଦ୍ରା ଭଉଣୀଙ୍କ ହଜବେଣ୍ଡ ବି ଥିଲେ ସେ ଭିଡ଼ିଓରେ। ସେ ବହୁତ ମାନେ ଖରାପ ଲାଙ୍ଗୁଏଜ, ମାନେ ଗୋଟେ କିଏ ତାଙ୍କର ଫଟୋକୁ ଆଣି ଥମ୍ବନେଲରେ ଲଗେଇଥିଲେ, ତ ସିଏ ତାଙ୍କୁ କହୁଥିଲେ ଖରାପ, ବହୁତ ଖରାପ କଥା ବି କହୁଥିଲେ। ଆଉ ଏମିତି କହିବାଟା ଠିକ୍ ନୁହଁ। ମୁଁ ତାଙ୍କ ହଜବେଣ୍ଡକୁ ବି ଏତିକି କହିବି, ସୁଭଦ୍ରା ଭଉଣୀଙ୍କ ହଜବେଣ୍ଡକୁ ବି ଏତିକି କହିବି, ଭାଇ ତମେ ଏସବୁ ଜିନିଷ ଯେଉଁଟା ବି ତମେ କହୁଛ ଆଉ ସେସବୁ ଜିନିଷ ଭଲ ନୁହଁ, ଠିକ୍ ନୁହଁ। ଡାଇରେକ୍ଟ ଏମିତି ଗୋଟେ ଲାଙ୍ଗୁଏଜ ଠିକ୍ କରିକି ଆମେ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିବା ସେଇଟା ଠିକ୍ ନୁହଁ। ନିଜ ଲାଙ୍ଗୁଏଜକୁ ନିଜେ ସଂଯୋଗ କରନ୍ତୁ। ବାକି ଯେ କହିଲେ କି ଆଉ ଯଦି କିଏ ଆସିବେ ମୁଁ ତାଙ୍କର ଟୋଟାଲ ପଇସା ଖର୍ଚ୍ଚ କରିବି।
ଭାଇ, ତମେ ଶୁଣ, ଏଇସବୁ ଜିନିଷ କହିବା ଦ୍ୱାରା ଲୋକ ଭାବିବେ କ'ଣ ଆଙ୍କ ତମେ ଭାଇ ଦେଖ, ସମସ୍ତେ ଇନକମ୍ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ପଇସା ଅଛି, ତା ମାନେ ନୁହେଁ ଯେ ତମେ କୋଟିପତି ଆଉ ଆମେ ଭିକାରୀ, ସେଇଟା ନାହିଁ। ସମସ୍ତେ ଇନକମ୍ କରୁଛନ୍ତି, ସେଇଟା କହିବା ଦ୍ୱାରା ଲୋକଙ୍କର ମାନେ ଗୋଟେ ଫିଲିଙ୍ଗସ୍, ଖରାପ ଫିଲିଙ୍ଗସ୍ ଆସିଯିବ ଆପଣଙ୍କ ପ୍ରତି। ତ ସେଇସବୁ କହିବା ବି ଆପଣ ଛାଡ଼ି ଦିଅନ୍ତୁ, ଯେଉଁଟାକି ମୁଁ ପଇସା ଖର୍ଚ୍ଚ କରିଦେବି, ମୁଁ ଏଇଟା କରିଦେବି, ସେଟା, ସେସବୁ ଠିକ୍ ନୁହଁ। ହୁଏତ ଆପଣଙ୍କ ପାଖରେ ପଇସା ଅଧିକ ଥିବ, ସେଇଟା କହୁଥିବେ, ସେଇଟା ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ସମସ୍ତେ ଇନକମ୍ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ପଇସା ବି ଅଛି। ତ ବାକି ଆପଣ ଯଦି ବି ଆପଣଙ୍କ ୱାଇଫ୍ ପ୍ରତି କିଛି ଗୋଟେ ହେଇଛି, ସେଇଟା ଆପଣ କଣ୍ଟାକ୍ଟ ଦ୍ୱାରା ସଲ୍ଭ କରନ୍ତୁ। ଆଉ ଏମିତି ମାନେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ବସିକି ଏମିତି ଖରାପ କହୁଛନ୍ତି, ସେଇଟା ଠିକ୍ ଲାଗୁନି। ବାକି ମୁଁ ଏତିକି ସଂଗୀତା ମିଶ୍ରକୁ କହିବି ଯେ ସଂଗୀତା ମିଶ୍ର ଯେଉଁ ଦିଦି, ସଂଗୀତା ଦିଦି, ତମେ ଯଦି ମୋର ଭିଡ଼ିଓ ଦେଖୁଥିବ, ଜାଣିପାରୁଥିବ। ଗୋଟେ କଥା ହେଉଛି, ତମେ ତାଙ୍କର ଯେଉଁ ନମ୍ବରଟାକୁ ସୋସିଆଲ ମିଡ଼ିଆରେ ଯେଉଁଟାକି ତାଙ୍କ ନମ୍ବରକୁ ଭାଇରାଲ କଲ, ଯେଉଁଟାକି ସ୍କ୍ରିନସଟ୍ ଦେଖାଉଥିଲ, ସେ କ'ଣ ମାନେ ସେଇ ନମ୍ବର ବି ନେଇକି ବହୁତ ଲୋକ ବି କଲ୍ କରିଥିବେ, ମେସେଜ କରିଥିବେ, ସେଟା ଦେଖାଅ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଏଇଟା ମୁଁ ଜାଣିବାରେ ସେ ସବୁ ଠିକ୍ ନୁହଁ। ସିଏ ଲିଜା ମହାପାତ୍ର, ସିଏ ବି ଚାହିଁଥିଲେ, ସିଏ ବି ତମର କିଛି ବି ପ୍ରୁଫ୍ ଯଦି ରଖିଥିବେ, ମୁଁ ଜାଣିନି ସେ ରଖିଛନ୍ତି କି ନାହିଁ, ସେ ଯଦି ବି ରଖିଥିବେ ଆଉ ସିଏ ବି ଦେଖେଇ ପାରିଥାନ୍ତେ, କିନ୍ତୁ ସିଏ ବି ସେ ଦେଖେଇ ନାହାନ୍ତି ଏଇଥିପାଇଁ ଯେ ଯେହେତୁ ଗୋଟେ ସେସବୁ ଜିନିଷରୁ ଆଉ କ'ଣ ମିଳିବ? ଯେଉଁ କଥାଟା ଘଟିଯାଇଛି ଘଟିଯାଇଛି, ସେ ସବୁ ତ ପୁନରୁଦ୍ଧାର କଲେ କିଛି ମାନେ ଆଉ ପୂର୍ବ ଭଳି ଫେରି ଆସିବନି ନା, ତ ସେଇ କଥା ହିଁ କହୁଛି। ଆଉ ବାକି ସଂଗୀତା ଦିଦି, ତମେ ଆଉ ଯଦି ବି କିଛି ପ୍ରୁଫ୍ ରଖିଛ, ସୋସିଆଲ ମିଡ଼ିଆରୁ ଦେବାକୁ ଚାହୁଁଛ, ତମେ ଦିଅ, କିନ୍ତୁ ଏମିତି କିଛି ସିକ୍ରେଟ୍ ଜିନିଷ ଯେଉଁଟାକି ତମେ କହୁଥିଲ କି ଆଉ କ'ଣ ଏମିତି ତାର ଆଫେୟାର ଚାଲିଛି କାହା ସହିତ, ବାକି ସେ ତାକୁ ପଇସା ପଠାଉଥିଲା, ମୋ ଦ୍ୱାରା ମୋତେ ଦେଉଥିଲା, ମୁଁ ତାକୁ ଦେଉଥିଲି, ସିଏ ତ ତମେ ଏକଥା କହୁଛ ସଂଗୀତା ଦିଦି। ସେ ଲିଜା ଦିଦି କ'ଣ କହୁଥିଲେ ନା, ସିଏ କହୁଥିଲେ କି ଆଉ ନାଇଁ, ସିଏ ମୋ ଠାରୁ, ସଂଗୀତା ମୋ ଠାରୁ ବହୁତ ପଇସା ନେଇଛି। ହଁ, ମାନୁଛି, ଯଦି ସେ ବହୁତ ପଇସା ଦେଇଥିବେ, ଲିଜା ଦିଦି ଯଦି ବି ଦେଇଛନ୍ତି, ତ କହିବାଟା ଠିକ୍ ନୁହଁ, ବୁଝିପାରୁଛନ୍ତି? ବାକି ସେଟା କିଏ ପଇସା ଦେଇଛି ନ ଦେଇଛି, କେଉଁଟା କ'ଣ ହେଇଛି ନ ହେଇଛି, ସେଟା ଆପଣମାନେ ଡିସାଇଡ଼୍ ମାନେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇଯାଆନ୍ତୁ, କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ ଏମିତି ଭିଡ଼ିଓ କରିକି ଛାଡ଼ିବା ଠିକ୍ ଲାଗୁନି। ଆଉ ବାକି ଲିଜା ଦିଦିଙ୍କୁ ମୁଁ ଏତିକି କହିବି, ଲିଜା ଦିଦି, ତମେ କିଛି ବି ଯଦି ପ୍ରୁଫ୍ ରଖିଛ ତ ତମେ ବି ସେୟାର କର, ଯେହେତୁ ସେମାନେ ସିଏ ସେୟାର କରୁଛନ୍ତି ତାଙ୍କ ପାଖରେ ଯାହା ବି ପ୍ରୁଫ୍ ଅଛି, ଆଉ ତମେ ବି ଯାହା ବି ପ୍ରୁଫ୍ ରଖିଛ ସେୟାର କର, କାରଣ ତମେ ବି ଲୋକଙ୍କ ଆଗରେ ତମର ଯେତେ ବି ସବସ୍କ୍ରାଇବର ଥାଆନ୍ତୁ, କୋଟିଏ ବି ସବସ୍କ୍ରାଇବର ଥିଲେ ବି ତମେ ଯଦି ମାନେ ଭୁଲକୁ ପ୍ରମାଣ ଦେଖେଇ ପାରିବ, ପ୍ରମାଣ କରିପାରିବନି, ଠିକ୍କୁ କି ଭୁଲ ଅଛି ବୋଲି ପ୍ରମାଣ କରିପାରିବନି, ଲୋକ ହୁଏତ ତମକୁ ନେକ୍ସଟ ମୁମେଣ୍ଟରେ ଖରାପ ଭାବିପାରନ୍ତି। କିନ୍ତୁ ତମେ ଯଦି ବି କିଛି ପ୍ରୁଫ୍ ରଖିଛ ଲିଜା ଦିଦି, ତମେ ବି ମାନେ ପ୍ରୁଫ୍ କରାଅ। ବାକି ଲିଜା ଦିଦିଙ୍କୁ ଏତିକି କଥା କହିବି, ଲିଜା ଦିଦି, ମୁଁ ତମ ବିଷୟରେ ବି କିଛି ଖରାପ କହୁନି, କି ସଂଗୀତା ଦିଦି, ତମ ବିଷୟରେ ବି ମୁଁ କିଛି ଖରାପ କହିନି, କି ସୁଭଦ୍ରା ଦିଦି, ତମ ବିଷୟରେ ବି ମୁଁ କିଛି ଖରାପ କହିନି। ଯେଉଁଟା ମୁଁ ନିଜେ ଦେଖିଲି ସେଇ ଜିନିଷଟା ହିଁ ମୁଁ ସେୟାର କଲି। ବାକି ଆଉ ଲିଜା ଦିଦି, ତମେ ମାନେ ମୁଁ ତମକୁ, ତମେ ଯଦି ମୋର ଭିଡ଼ିଓ ଦେଖୁଥିବ ଜାଣିପାରୁଥିବ, ମୁଁ ତମକୁ ମାନେ ତମ ଭିଡ଼ିଓ ବି ମୁଁ ସବୁବେଳେ ଦେଖେ, କିନ୍ତୁ ଯେହେତୁ ଆଉ ଟିକେ ଟାଇମ୍ ଅଭାବ ହେଇଯାଉଛି, ମୁଁ ଏତେଟା ଫୁଲ୍ ଦେଖିପାରୁନି, କିନ୍ତୁ ଟିକେ ଟିକେ ଦେଖୁଛି। ଆଉ ମୁଁ ଲିଜା ଦିଦି ତମକୁ ଇନଷ୍ଟାରେ ବି ମେସେଜ୍ କରିଥିଲି ଆଉ ଫେସବୁକ୍ରେ ବି ମେସେଜ୍ କରିଥିଲି, କିନ୍ତୁ ତମେ କିଛି ରିପ୍ଲାଏ ଦେଇନ, ସେଥିପାଇଁ ମୋତେ ଟିକେ କଷ୍ଟ ଲାଗୁଛି, ମାନେ କଷ୍ଟ ତ ନୁହଁ, ଟିକେ ଇଏ ଲାଗୁଛି। ମୁଁ ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କଥା, ମାନେ ଇମ୍ପୋର୍ଟାଣ୍ଟ ଗୋଟେ କଥା ଇଏ ପାଇଁ ତମକୁ ମେସେଜ୍ କରିଥିଲି, ମୋର କିଛି ମାନେ ମୋ ନିଜର ଫାଇଦା ପାଇଁ ନୁହଁ। ଆଉ ବାକି ତମେ ରିପ୍ଲାଏ, ତମେ ଯେହେତୁ ଲିଜା ତମେ ଏତେ ବଡ଼ ୟୁଟ୍ୟୁବର, ଆମେ ତ ଏତେ ବଡ଼ ୟୁଟ୍ୟୁବର ନୁହଁ, ଛୋଟକାଟିଆ, ତ ସେଥିପାଇଁ ତମେ କ'ଣ ପାଇଁ ଆମକୁ ରିପ୍ଲାଏ ଦେବ? ବାସ୍ ଯଦି ମୋର ଭିଡ଼ିଓ ଦେଖୁଥାଅ ଲିଜା ଦିଦି, ମୋତେ ଗୋଟେ କମେଣ୍ଟରେ ରିପ୍ଲାଏ ଦେଲେ ମୁଁ ବହୁତ ଖୁସି ହେବି। ଆଉ ବାକି ମୁଁ ମାନେ ସଂଗୀତା ଦିଦିଙ୍କୁ ବି ମୁଁ ଖରାପ କରି କହୁନି ସେ ଖରାପ ବୋଲି। ଯଦି ବି ସଂଗୀତା ଦିଦି, ମୁଁ ମାନୁଛି ତମ ସହିତ କିଛି ବି ସେମିତି ଘଟିଛି, ତମେ ଫୁଲ୍ ପ୍ରମାଣ ଦିଅ, ଆଉ ଲିଜା ଦିଦି ବି ଫୁଲ୍ ପ୍ରମାଣ ଦିଅନ୍ତୁ। ମୁଁ ଭାବୁଛି କି ମୋ ମତରେ ଆପଣମାନେ ଯଦି ନିଜ ନିଜ ଭିତରେ କଣ୍ଟାକ୍ଟ କରିକି ଏଇଟାକୁ ସଲ୍ଭ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା। ଏମିତି ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଇକି ଏଇଟା ଆକ୍ଚୁଆଲି ଭଲ ଲାଗୁନି। ଆଉ ବାକି ଏତିକି, ଆଉ କ'ଣ ମାନେ ଯେଉଁଟାକି ମୋତେ ବହୁତ ଖରାପ ଲାଗୁଛି ସତ କଥା। ଆମେ ଯେହେତୁ ଗୋଟେ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ଭଳି ଆମ ସମସ୍ତେ ଏସବୁ ଜିନିଷ ଦେଖି ବହୁତ ଖରାପ ଲାଗୁଛି।